ଆଜି ବି ଜାରି ରହିଛି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି ଯାହା କ୍ରାଇମ୍ ସ୍ପଟ ରହିଥିଲା ବ୍ରଜରାଜନଗର, ସେହି ବ୍ରଜରାଜନଗର ଥାନାରେ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଯଦି ଦେଖିବାକୁ ଯିବା, ଗତକାଲି ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଥିଲା ସେଠାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା ଏବଂ ଯେଉଁମାନେ ଘଟଣା ଦିନ ନବ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନର୍ସ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ସିଡିଏମ୍ଓ ହୁଅନ୍ତୁ, ଯେତେ ଜଣଙ୍କ ନାଁ ବି ସାମ୍ନାକୁ ଆସିଥିଲା ସେ ସମସ୍ତଙ୍କୁ ଜେରା କରାଯାଇଥିଲା, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିଲା। ସେଇଭଳି ଭାବରେ ଯଦି ଦେଖିବାକୁ ଯିବା, ଝାରସୁଗୁଡ଼ା ଏୟାରପୋର୍ଟର ମଧ୍ୟ ଯେଉଁ ଅଧିକାରୀ ରହିଥିଲେ, ପାଖାପାଖି 3 ଜଣ ଅଧିକାରୀଙ୍କର ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ, ସୂଚନା ଆସି ପହଞ୍ଚିଥିଲା। କିନ୍ତୁ ଆଜିର ଇଏ ଯାହା ଅପଡେଟ୍ ରହିଛି ତା ଖୁବ୍ ଏକ ବଡ଼ ଅପଡେଟ୍ କୁହାଯାଇପାରିବ, କାରଣ ବ୍ରଜରାଜନଗର ଥାନାରେ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ସରୋଜ ସା ନାମକ ଜଣେ ଯୁବକଙ୍କୁ ପଚରା ଉଚରା କରାଯାଇଛି। ତେବେ କିଏ ଏଇ ସରୋଜ ସା, ତାହାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦେଖିବାକୁ ଯିବା ଯେ ସରୋଜ ସା ହେଉଛନ୍ତି ସେହି ଯୁବକ ଯିଏ ଘଟଣା ଦିନ ଆଇଆଇସିଙ୍କ ହାତରୁ ବନ୍ଧୁକ ଛଡେଇ ନେଇଥିଲେ। ତେବେ କଣ ଥିଲା ପୁରା ଘଟଣାକ୍ରମ, କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ, କେଉଁ କାରଣ ପାଇଁ ଆଇଆଇସିଙ୍କ ହାତରୁ ଜଣେ ଯୁବକ ବନ୍ଧୁକ ଛଡାଇ ନେଇଥିଲେ? ଇଏ ଥିଲେନି ତ ସେ ଆଉ ଜଣେ ସୁଟର ଯାହାଙ୍କ କଥା କୁହାଯାଉଥିଲା, ଯିଏକି ପଛରେ ଆସୁଥିବା ଗାଡ଼ିକୁ ମଧ୍ୟ ଗୁଳି ଚାଳନା କରିଥିଲେ, ଯାହା ଇଏ ସନ୍ଦେହ କରାଯାଉଥିଲା ଯେ ହୁଏତ ଆଉ କାହା ଗୁଳିରେ ନବ ଦାସଙ୍କ ପ୍ରାଣ ଯାଇଥାଇପାରେ, ଏ ଯୁବକ ସେହି ଥିଲେନି ତ? ସେ ଯାହା ବି ହଉ, ସେ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କେବଳ ବର୍ତ୍ତମାନ ସମୟର ଇଏ ଖବର ଯେ ସରୋଜ ସାଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ଏ ମାମଲାରେ କଣ ଅପଡେଟ୍ ଆସୁଛି ନେଇ ଖୁବ୍ ଶୀଘ୍ର ଫେରୁଛୁ।